ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ସେଭଳି କୌଣସି କାର୍ଯ୍ୟ ଅଥବା ବିଶେଷ କାର୍ଯ୍ୟକୁ ଆପଣ ତୁରନ୍ତ ସମ୍ପାଦନ କରିବା ପାଇଁ ଚାହାନ୍ତି, ଅଥବା ସେଭଳି କୌଣସି କଠିନ ଜଟିଳ ସମସ୍ୟାରେ ପଡ଼ିଛନ୍ତି, ତୁରନ୍ତ ସେଥିରୁ ପାର ଉଦ୍ଧାର ହେବା ପାଇଁ ଚାହାନ୍ତି, ଅଥବା କୌଣସି ମନସ୍କାମ ଯାହାକି ଆପଣଙ୍କର ପରିପୂର୍ଣ୍ଣ ହୋଇପାରୁନାହିଁ, ତାର ତୁରନ୍ତ ପରିପୂର୍ଣ୍ଣତା ଚାହାନ୍ତି, ତେବେ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଏହି କ୍ଷୁଦ୍ର ଭିଡ଼ିଓଟିରେ ଏଭଳି ଏକ ପରୀକ୍ଷିତ ଉପାୟକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯାହାର ପ୍ରୟୋଗ ମାତ୍ରକେ ହିଁ ଆପଣଙ୍କର ସମସ୍ତ ମନସ୍କାମ ତୁରନ୍ତ ପରିପୂର୍ଣ୍ଣ ହେବା ସହ ଯଦି କୌଣସି ସେଭଳି ଜଟିଳ ପରିସ୍ଥିତିରେ ପଡ଼ିଯାଇଛନ୍ତି, ଯେଉଁଠିକି ଆପଣଙ୍କୁ ବାହାରିବା ଆପଣଙ୍କୁ ସମ୍ଭବ ଲାଗୁନାହିଁ, ତେବେ ତୁରନ୍ତ ଚମତ୍କାର ହିଁ ଘଟିବ। ସେହି ଜଟିଳ ସମସ୍ୟା ପରିସ୍ଥିତିରୁ ତୁରନ୍ତ ବାହାର ହେଇ ଆସିବେ। ଅଥବା ଯଦି ସେଭଳି କୌଣସି ବିଶେଷ କାର୍ଯ୍ୟ ଆପଣମାନେ ଗୃହରୁ ବାହାରିଛନ୍ତି, ଯେଭଳିକି ଚାକିରି ଇଣ୍ଟରଭ୍ୟୁ ହେଉ, ଥାନା କୋର୍ଟ କଚେରୀ ମାମଲା ହେଉ, ବିବାହଘରକୁ ଫାଇନାଲ କରିବା ପାଇଁ ହେଉ, କିମ୍ବା ସେଭଳି କୌଣସି ବିଶେଷ ବ୍ୟକ୍ତିଙ୍କ ସହ ଆପଣଙ୍କର ଦେଖା ହେବାର ଅଛି, ଯାହାଙ୍କ ଦ୍ୱାରା ଆପଣଙ୍କର କୌଣସି ଡିଲ୍ ଫାଇନାଲ କରିବା ପାଇଁ ଅଛି, ଏଭଳି କୌଣସି ବିଶେଷ କାର୍ଯ୍ୟକୁ ଯଦି ଆପଣମାନେ ଅତ୍ୟନ୍ତ ସଫଳତା ସହ ସମ୍ପାଦନ କରିବା ପାଇଁ ଚାହାନ୍ତି, ତେବେ ମଧ୍ୟ ଚମତ୍କାର ଘଟିବ। ତେବେ ଏହି ପରୀକ୍ଷିତ ଉପାୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଚମତ୍କାର ଉପାୟ, ଯାହା ମାଧ୍ୟମରେ କି ଆପଣ ଯେକୌଣସି ବିଶେଷ କାର୍ଯ୍ୟକୁ ସମ୍ପାଦନ କରିପାରିବେ, ଯେକୌଣସି କଠିନ ସମସ୍ୟାରୁ ତୁରନ୍ତ ପାର ଉଦ୍ଧାର ହୋଇପାରିବେ, ଅଥବା ଯେକୌଣସି ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଯାହାକି ଆପଣଙ୍କ ଭିତରେ ବର୍ଷ ବର୍ଷ ଧରି ରହିଆସିଅଛି, ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, ତାହାର ତୁରନ୍ତ ପରିପୂର୍ଣ୍ଣତା ପାଇପାରିବେ। ଏଭଳିକି ଯଦି କୌଣସି ଶତ୍ରୁକୁ ମଧ୍ୟ ଆପଣଙ୍କ ଜୀବନ ରାସ୍ତାରୁ ହଟାଇବା ପାଇଁ ଚାହାନ୍ତି କିମ୍ବା ଅନ୍ୟ କୌଣସି ବ୍ୟକ୍ତିର ଜୀବନ ରାସ୍ତାରୁ ହଟାଇବା ପାଇଁ ଚାହାନ୍ତି, ତେବେ ମଧ୍ୟ ଇଏ ଚମତ୍କାର କାର୍ଯ୍ୟ କରିଥାଏ। ଆପଣଙ୍କର ପ୍ରେମ, ପ୍ରଣୟ, ବିବାହଠାରୁ ଆରମ୍ଭ କରିକି ଯେକୌଣସି ପ୍ରକାର ପାରିବାରିକ ସମସ୍ୟା ମଧ୍ୟ ତୁରନ୍ତ ଏହାରି ମାଧ୍ୟମରେ ଚୁଟକିରେ ସମାଧିତ ହୋଇଥାଏ। ସେଇଭଳି ଭାବରେ ଯଦି ଆପଣ ଦୁଇ ଜଣ ବ୍ୟକ୍ତିଙ୍କୁ ପରସ୍ପର ଠାରୁ ଅଲଗା କରିବା ପାଇଁ ଚାହାନ୍ତି, ଯେଭଳିକି କୌଣସି ପରକୀୟା ପ୍ରୀତି ବାବଦ କାହାରି ସଂସାର ଉଜୁଡ଼ି ଯାଉଥାଏ ଏବଂ ପରକୀୟା ପ୍ରୀତିକୁ ଆପଣମାନେ ଭାଙ୍ଗିବା ପାଇଁ ଚାହାନ୍ତି, ତେବେ ମଧ୍ୟ ଏହାରି ମାଧ୍ୟମରେ ଚମତ୍କାର ଭାବରେ ସେ ସମ୍ଭବ ହେବ। ଯେଉଁ ବ୍ୟକ୍ତି ପୁରୁଷ ବା ନାରୀ ସହ ପରକୀୟା ପ୍ରୀତିରେ ଲିପ୍ତ ଅଛି, ଦୁହେଁ ଦୁଇ ଜଣଙ୍କୁ ଏଭଳି ଭାବରେ ପରିତ୍ୟାଗ କରିବେ, କେହି କାହାର ମୁହଁ ଆଉ ଚାହିଁବେ ନାହିଁ। ତେବେ ଏ ସମସ୍ତ ଚମତ୍କାର ସମ୍ଭବ ହୋଇପାରିବ ଏକମାତ୍ର ଗୋଟିଏ ଫଳର ସିଦ୍ଧିକରଣ ଦ୍ୱାରା। ସେ ଫଳଟି ଆପଣଙ୍କର ପ୍ରାୟତଃ ଓଡ଼ିଶାର ସମସ୍ତ ଗାଁ ଗଣ୍ଡାମାନଙ୍କରେ ଦେଖିବା ପାଇଁ ମିଳେ। ଯଦି କାହାରି ବାଡ଼ି ଏହା ନଥାଏ, ତେବେ ପାଖରେ ଥିବା ଆପଣଙ୍କର ପଞ୍ସାରୀ ଭାଇ ପୁଟୁଳି ବଣିଆ ଦୋକାନ ସାଙ୍ଗେ ଯୋଗାଯୋଗ କଲେ ମାତ୍ର 5 ଟଙ୍କାରୁ 10 ଟଙ୍କା ବିନିମୟରେ ଆପଣମାନେ ଏହାକୁ ପ୍ରାପ୍ତ କରିପାରିବେ। ଆପଣଙ୍କର ଏହି ଚମତ୍କାରୀ ଫଳଟି ହେଉଛି ରକ୍ତ ଗୁଞ୍ଜା ବା ଯାହାକୁ ଦେଶୀୟ ଭାଷାରେ ଲାଲ କାଇଁଚ ବୋଲି କୁହାଯାଏ। କାଇଁଚର ଅନେକ ପ୍ରଜାତି ଅଛନ୍ତି। ଆପଣଙ୍କର କଳା କାଇଁଚ, ଧଳା କାଇଁଚ, ହଳଦିଆ କାଇଁଚ ଏବଂ ଲାଲ କାଇଁଚ। ଆପଣଙ୍କର ଏଇ ଲାଲ କାଇଁଚକୁ ଯଦି ଆପଣଙ୍କର ଘର ବାଡ଼ିରେ ଏହା ଅଛି, ତ ସହଜରେ ଆପଣମାନେ ଏହାକୁ ସଂଗ୍ରହ କରିପାରିବେ। ମାତ୍ର ଯଦି ଆପଣଙ୍କର ଘର ବାଡ଼ିରେ ନାହିଁ କିମ୍ବା ଆଖପାଖରେ ନାହିଁ, ଆପଣ ପାଉନାହାନ୍ତି, ତେବେ 5ରୁ 10 ଟଙ୍କା ଦେଇକି ଆପଣ ପୁଟୁଳି ବଣିଆ ପାଖରୁ ମଧ୍ୟ ସଂଗ୍ରହ କରିପାରିବେ। ତେବେ ଏହାକୁ ପ୍ରଥମେ ସଂଗ୍ରହ କରି ଆଣନ୍ତୁ। ଯେକୌଣସି ଅମାବାସ୍ୟା ପୂର୍ବରୁ ଏହାକୁ ସଂଗ୍ରହ କରିକି ଆଣିବେ। ପରିମାଣ ଯଦି ଆପଣ ପଚାରନ୍ତି କେତେ ପରିମାଣରେ ଆଣିବେ, ସେମିତି କିଛି ନାହିଁ। ଆପଣ 25 ଗ୍ରାମ, 50 ଗ୍ରାମ, 100 ଗ୍ରାମ, ଆପଣ ଯାହା ଯେତିକି ସମ୍ଭବ ତାକୁ ଆଣିପାରିବେ। ଆଣିକିରି ଆପଣଙ୍କର ଯେକୌଣସି ଅମାବାସ୍ୟା ଦିନର ମଧ୍ୟରାତ୍ର ସମୟରେ ଆପଣ ଦକ୍ଷିଣ ଦିଗକୁ ମୁହଁ କରି ବସିବେ, ଏକ କଳା ଆସନ ପକେଇକି ବସିବେ। ତେବେ ଶୁଦ୍ଧପୁତ ହୋଇକି ଯାଇଥିବେ ଏବଂ ସାମ୍ନାରେ ଆଉ ଏକ କଳା କପଡ଼ା ବିଛେଇକିରି ତାପରେ ଏଇ ଲାଲ କାଇଁଚକୁ ରଖିବେ ଏବଂ ସେଇ ଲାଲ କାଇଁଚର ଚାରିପଟଯାକ 11 ଗୋଟି ଘିଅ ଦୀପକୁ ପ୍ରଜ୍ୱଳନ କରିବେ ଏବଂ ପାଖରେ ଗୋଟେ ଡବାରେ କିଛି ଲୁଣକୁ ପେଶିକିରି ଆଣିଥିବେ। ଅର୍ଥାତ୍ ଆପଣ ଯଦି ପେଶା ଲୁଣ ଅଛି ତ ଚଳିବ, ନାହିଁ ତ ଯଦି ଆପଣ ସ୍ଫଟିକ ଦାନା ଆକାର ଲୁଣକୁ ବ୍ୟବହାର କରନ୍ତି, ଯାହାକି ଚମତ୍କାର ଭାବରେ ଏହି କ୍ଷେତ୍ରରେ କାର୍ଯ୍ୟ କରିଥାଏ। ଯଦି ଆପଣମାନେ ପାଆନ୍ତି, ଯାହାକି ଖୋଲା ଆକାରରେ ବଜାରରେ ବିକ୍ରୟ କରାଯାଏ, ଆପଣ ସେଇ ଦାନା ଆକାର ଲୁଣ ବା ସ୍ଫଟିକ ଦାନା ଆକାର ଲୁଣ, ଯାହାକୁ ଘୋଡ଼ା ଲୁଣ ମଧ୍ୟ କୁହାଯାଏ, ଆପଣ ତାକୁ ଯଦି ଆଣୁଛନ୍ତି, ତେବେ ତାକୁ ପେଶିକିରି ସେଇ ଡବାରେ ରଖିବେ। ଏଇଭଳି ଭାବରେ ଆପଣ ସେଇଠି ଏତିକ ସରଞ୍ଜାମ ଯୋଗାଡ଼ ଯନ୍ତ୍ର କରିକିରି ମାତାଙ୍କୁ ମନେ ମନେ ସ୍ମରଣ କରିବେ ଏବଂ ଏ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରଟିକୁ ଆପଣମାନେ ସେଇଠି 11 ମାଳା ଜପନ କରିବେ। 11 ମାଳା ଅର୍ଥାତ୍ ବହୁତ ଦର୍ଶକ ବୁଝିପାରୁନଥିବେ ମାଳା କହିଲେ କ'ଣ। ଆପଣଙ୍କର ମାଳାଟି ହେଉଛି 108 ଥର। ତଦନୁଯାୟୀ ଆପଣଙ୍କର 11 ମାଳା ହେବ। କୌଣସି ରୁଦ୍ରାକ୍ଷର ମାଳା ସହାୟତାରେ କିମ୍ବା ଯେକୌଣସି ଗଣନ ସାମଗ୍ରୀ ସହାୟତାରେ 11 ମାଳାକୁ ସେଠି ଜପନ କରିବେ। ପ୍ରତ୍ୟେକ ଥର ଏକ ମାଳା କମ୍ପ୍ଲିଟ୍ ହେଲା ପରେ ଆପଣ ଏଇ ଯେଉଁ ପେଶା ଲୁଣଟିକୁ ଡବାରେ ରଖିଛନ୍ତି, ସେଇଥିରୁ ମୁଠେ ଲେଖା ଆଣିକି ତାପରେ ଛାଟୁଥିବେ। ଏଇଭଳି 11 ମାଳା ମନ୍ତ୍ର ଜପନର ପରେ ପରେ ଆପଣ ସେଠି 11 ଥର ଏହାକୁ ଛାଟିଥିବେ ଲୁଣକୁ। ଆପଣମାନେ ଏଇ କ୍ରିୟାଟିକୁ ସେଇ ମଧ୍ୟରାତ୍ରିରେ ସମାପନ କରି ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ତାର ପରବର୍ତ୍ତୀ ଦିନ ଆପଣ ଅଘଷା ପାଟିରେ ମୁହଁ ନ ଧୋଇକିରି ସେଇ ସ୍ଥାନକୁ ଯାଆନ୍ତୁ, ଯେଉଁ ସ୍ଥାନରେ ଆପଣମାନେ ଏଇ କ୍ରିୟାଟିକୁ କରୁଥିଲେ। ଆପଣମାନେ ଏଇ କ୍ରିୟାଟିକୁ ଗୃହର ଠିକ୍ ମଧ୍ୟମ ସ୍ଥଳରେ କରିପାରିବେ, ଛାତ ଉପରେ କରିପାରିବେ, କୌଣସି ଖୋଲା ପ୍ରାନ୍ତରେ କରିପାରିବେ। ତେବେ ମନେ ରଖିବାର କଥା ହେଉଛି, ଯେଭଳି କି ଆପଣଙ୍କୁ ଡିଷ୍ଟର୍ବ ନ କରେ, ସେଭଳି ଏକାନ୍ତ ମୁହୂର୍ତ୍ତରେ କରିବେ। ତେବେ ଆପଣ ଅମାବାସ୍ୟା ଦିନ ଦିକ କରିସାରିଲା ପରେ ତାର ଠିକ୍ ପରଦିନ ଆପଣ ଅଘଷା ପାଟିରେ ଅଧୁଆ ମୁହଁରେ ତା ପାଖକୁ ଯାଆନ୍ତୁ ଏବଂ ସେଠାରେ ଆପଣ ଯେଉଁ କ୍ରିୟା ସବୁ କରିଥିଲେ, ସେହି କଳା କପଡ଼ା ମିଶାଇକରି ସେଇ ଲାଲ କାଇଁଚ ଏବଂ ଏ ଯେଉଁ ଲୁଣ ଛଟା ସବୁ ହେଇଥିଲା, ସେ ସମସ୍ତକୁ ଆପଣ ସେଇ ଯେଉଁ ଡବା, ଯେଉଁ ଲୁଣ ଡବାରେ ଆପଣଙ୍କର କିଛି ଲୁଣ ପେଶିକିରି ଆଣିଥିଲେ, ଯଦି ତାହା ଖାଲି ହୋଇଯାଇଥାଏ ଏଇ କ୍ରିୟାରେ ବ୍ୟବହୃତ ହୋଇକିରି, ତେବେ ସେହି ଡବାରେ ଏ ସମସ୍ତ ଜିନିଷକୁ ପ୍ରବେଶ କରାଇ ନେବେ। ନାହିଁ ତ ଆଉ କୌଣସି ନୂତନ ଡବାରେ ତକ ଆପଣ ତାକୁ ରଖିଦେବେ। ଏବଂ ଏ ଯେଉଁ 11 ଗୋଟି ଦୀପକୁ ଆପଣମାନେ ପ୍ରଜ୍ୱଳନ କରିଥିଲେ, ସେ 11 ଗୋଟି ଦୀପକୁ ନେଇକି ଜଳ ପ୍ରବାହ କରିଦେବେ। ବାସ୍, ଆପଣଙ୍କର ବର୍ତ୍ତମାନ ଏଇ ଲାଲ କାଇଁଚ ପୁରା ସିଦ୍ଧିପ୍ରାପ୍ତ ହୋଇଗଲା, ପାଖରେ ଆପଣଙ୍କର ରହିଲା। ଯେତେବେଳେ ଆପଣ ଯେକୌଣସି ବିଶେଷ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଯିବେ, ଆପଣମାନେ ଏହି ଲାଲ କାଇଁଚରୁ ମାତ୍ର 5 ଗୋଟି ନିଜର ପକେଟରେ ରଖିବେ ଏବଂ ଏଇ ଯେଉଁ ମନ୍ତ୍ର ଯାହାକୁ ଆପଣମାନେ 11 ମାଳା ଜପନ କରିଥିଲେ, ତାକୁ ମାତ୍ର 11 ବାର ସୁମରଣା କରିକିରି ଆପଣ କାର୍ଯ୍ୟକ୍ଷେତ୍ରରେ ବାହାରିଯିବେ। ଦେଖିବେ, ଯେଉଁ କାର୍ଯ୍ୟରେ ମଧ୍ୟ ଯାଆନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆଉ ଯଦି କୌଣସି ଦୁଇ ଜଣ ବ୍ୟକ୍ତିକୁ ଆପଣ ପରସ୍ପର ଅଲଗା କରିବା ପାଇଁ ଚାହାନ୍ତି ଆପଣଙ୍କର ଯେକୌଣସି କ୍ଷେତ୍ରରେ, ତେବେ ଆପଣ ଦକ୍ଷିଣ ହସ୍ତରେ 5ଟି ଏଇ ଲାଲ କାଇଁଚକୁ ନେବେ, ଯାହାକି ଅଭିମନ୍ତ୍ରିତ, ଏବଂ ବାମ ହାତରେ ସେଇ 5 ଗୋଟି ଲାଲ କାଇଁଚକୁ ନେବେ। ନେଇକିରି ଆପଣ ଦକ୍ଷିଣ ମୁଖା ହୋଇକିରି ଦକ୍ଷିଣ ହସ୍ତରେ ଯେଉଁ 5 ଗୋଟି ଲାଲ କାଇଁଚକୁ ରଖିଛନ୍ତି, ଆପଣଙ୍କର ବାମ ଭାଗକୁ ଛାଡ଼ିଦେବେ ଏବଂ ବାମ ହାତରେ ଯେଉଁ 5 ଗୋଟି ଲାଲ କାଇଁଚକୁ ରଖିଛନ୍ତି, ତାକୁ ଆପଣ ଦକ୍ଷିଣ ପଟକୁ ଛାଡ଼ିଦେବେ। ତେବେ ଏ କ୍ରିୟା କରିବା ପୂର୍ବରୁ ଆପଣ ଦୁଇ ଜାଗାର ମାଟିକୁ ସଂଗ୍ରହ କରିଥିବେ। ପ୍ରଥମତଃ ହେଉଛି ଆପଣଙ୍କର ଚଉଛକିର ମାଟି ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ତ୍ରିଛକିର ମାଟି। ଅର୍ଥାତ୍ ଯେଉଁ ଛକରୁ ତିନି ଆଡ଼କୁ ରାସ୍ତା ଥାଏ ତା ତ୍ରିଛକି ଏବଂ ଯେଉଁ ଛକରୁ ଚାରିଆଡ଼କୁ ରାସ୍ତା ଥାଏ ତା ହେଉଛି ଚଉଛକି। ଏଇଭଳି ଭାବରେ ଚଉଛକିର ମାଟିକୁ ଆପଣମାନେ ଦକ୍ଷିଣ ହସ୍ତରେ ଧରିଥିବେ ସେ 5 ଗୋଟି ଲାଲ କାଇଁଚ ସହ ଏବଂ ତ୍ରିଛକିର ମାଟିକୁ ଆପଣ ବାମ ହାତରେ ରଖିଥିବେ ଲାଲ କାଇଁଚ ସହ। ଏଇଭଳି ଭାବରେ ଆପଣମାନେ ଯେତେବେଳେ ଏହାକୁ ଫିଙ୍ଗିଦେବେ ଉଭୟ ଉଭୟ ପାର୍ଶ୍ୱକୁ ଦକ୍ଷିଣ ଦିଗ ମୁଖ କରିକିରି, ଦେଖିବେ ସେ ଦୁଇ ଜଣଙ୍କ ଭିତରେ ଏଭଳି ଅପଳ ଭାବ ସୃଷ୍ଟି ହେବ, କେହି କାହା ମୁହଁ ଆଉ ଚାହିଁବେ ନାହିଁ। ଏଇଭଳି ଭାବରେ ଯଦି ଆପଣ କୌଣସି ଶତ୍ରୁକୁ ନିଜ ଜୀବନ ରାସ୍ତାରୁ ହଟାଇବା ପାଇଁ ଚାହାନ୍ତି କିମ୍ବା ଅଲଗା କାହାର ଜୀବନ ରାସ୍ତାରୁ ହଟାଇବା ପାଇଁ ଚାହାନ୍ତି, ତେବେ ସେ ଶତ୍ରୁର ଗୃହ ଉପରକୁ ଏହି 5 ଗୋଟି ଲାଲ କାଇଁଚକୁ ଏହି ମନ୍ତ୍ରରେ 11 ବାର ଅଭିମନ୍ତ୍ରିତ କରିକି ଫିଙ୍ଗିଦେଲେ ସେ ଶତ୍ରୁ ଆଜୀବନ ଆପଣଙ୍କ ଜୀବନ ରାସ୍ତାରୁ ଦୂରେଇ ଯିବ ଏବଂ ଆପଣଙ୍କର କୌଣସି କ୍ଷୟକ୍ଷତି ଆଉ କରିପାରିବ ନାହିଁ। ଆପଣଙ୍କର ସାମ୍ନାସାମ୍ନି ହେଲା ମାତ୍ରେ ତା ଭିତରେ ଭୟର କମ୍ପନ ଜାତ ହେବ। ତେବେ ଏହି ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯାହାକୁ ଆପଣମାନେ 11 ମାଳା ପ୍ରଥମେ ଜପନ କରିକି ଲାଲ କାଇଁଚକୁ ସିଦ୍ଧି କରିବେ ଏବଂ ପରବର୍ତ୍ତୀ କ୍ଷେତ୍ରରେ ଆପଣମାନେ 11 ବାର ଉଚ୍ଚାରଣ କରିକିରି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସଫଳ କରିବେ ଏବଂ ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ଚରିତାର୍ଥ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ। ନବଦେବୀ ନବଖଣ୍ଡ 12 ଭୁବନ ବନଦେବୀ आई, हाथ में दाना फूंक मार के अपनी शक्ति दिखाती आई। 11 शक्ति 12 देव अमुक की बाधा तुरंत हर लेप ମାତା ଗୁଞ୍ଜନୀ ଜୟ ଜୟ ଜୟକାର ଓಂ। ମନ୍ତ୍ରଟିକୁ ମୁଁ ଆଉଥରେ ଦୋହରେଇ ଦେଉଛି। ନବଦେବୀ ନବଖଣ୍ଡ 12 ଭୁବନ ବନଦେବୀ आई, हाथ में दाना फूंक मार के अपनी शक्ति दिखाती आई। 11 शक्ति 12 देव अमुक की बाधा तुरंत हर लेप ମାତା ଗୁଞ୍ଜନୀ ଜୟ ଜୟ ଜୟକାର ଓಂ। ଏହି ହେଲା ଆପଣଙ୍କର ମନ୍ତ୍ର, ଯାହାକୁ ଆପଣମାନେ ସିଦ୍ଧିପ୍ରାପ୍ତ କରାଇବେ ଲାଲ କାଇଁଚକୁ। ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କଲି, ଆପଣ ସେଇଭଳି ଭାବରେ ଏହି କ୍ରିୟାଟିକୁ ପାଳନ କରନ୍ତୁ। ସର୍ବ କଷ୍ଟରୁ ପାର ଉଦ୍ଧାର ହୁଅନ୍ତୁ, ସର୍ବ ମନସ୍କାମକୁ ପରିପୂର୍ଣ୍ଣ କରନ୍ତୁ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିବେ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, ଯେଭଳି କି ଏହି ଚମତ୍କାର ପ୍ରୟୋଗଟି ସମସ୍ତଙ୍କ ପାଖରେ ପହଞ୍ଚିବ। ସମସ୍ତେ ଏଥିରୁ ଉପକୃତ ହେଲେ ଆପଣଙ୍କୁ ସ୍ୱୟଂ ଈଶ୍ୱରଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ପାଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।